Good afternoon. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ଅର୍ଥଶାସ୍ତ୍ର। ଆଜି ଆମେ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଡିସ୍କସନ୍ କରିବା। ଆଗରୁ ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ଥିବା ପାର୍ଥକ୍ୟ ଡିସ୍କସନ୍ କରିସାରିଛୁ। ଆଜି ଆମେ ସମଷ୍ଟି ଅର୍ଥନୀତି କ'ଣ, ଏହାର ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କର, ଏହି ପ୍ରଶ୍ନଟିକୁ ଡିସ୍କସନ୍ କରିବା। ଆରମ୍ଭ କରିବା। ସମଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଅର୍ଥ ବ୍ୟବସ୍ଥାର ସାମୂହିକ ଅର୍ଥନୈତିକ ଏକକ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସ୍ଥାନ ଓ କାଳ ବିଶେଷରେ ବ୍ୟାଖ୍ୟା କରିଥାଏ। କେନ୍ସ ତାଙ୍କ ପୁସ୍ତକରେ ଆୟ, ଉତ୍ପାଦ ଓ ନିୟୋଜନର ସମଷ୍ଟିଗତ ଆଚରଣକୁ ଅଧ୍ୟୟନ କରିଥିଲେ। ତାଙ୍କ ପରେ ଆଧୁନିକ ଅର୍ଥଶାସ୍ତ୍ରୀମାନେ ସମଷ୍ଟି ଅର୍ଥନୀତିର ପରିସରକୁ ଆହୁରି ବ୍ୟାପକ କରି ବାଣିଜ୍ୟ ଚକ୍ର, ଜାତୀୟ ଆୟ, ଅର୍ଥନୈତିକ ଅଭିବୃଦ୍ଧି, ରାଷ୍ଟ୍ରବିତ୍ତ ଇତ୍ୟାଦି ସମଷ୍ଟିଗତ ବିଷୟକୁ ଅନ୍ତର୍ଭୁକ୍ତ କରିଛନ୍ତି। ତ ପିଲାମାନେ, ଆମେ ସମଷ୍ଟି ଅର୍ଥନୀତି କ'ଣ ଏଠାରେ ଡିସ୍କସନ୍ କରିଛୁ। ବର୍ତ୍ତମାନ ଦେଖିବା ଏହାର ବିଷୟବସ୍ତୁ ସମ୍ପର୍କରେ। ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ଗୁଡ଼ିକ ହେଲା, ପଏଣ୍ଟ ନମ୍ବର 1 ଦେଖିବା, ଆୟ, ଉତ୍ପାଦ ଓ ନିୟୋଜନ ତତ୍ତ୍ୱ। ଆୟ, ଉତ୍ପାଦ ଓ ନିୟୋଜନ ତତ୍ତ୍ୱ କ'ଣ ଦେଖ। ସାମୂହିକ ଚାହିଦା, ଜାତୀୟ ଆୟ ଓ ସାମଗ୍ରିକ ନିୟୋଜନର ସ୍ତର ପରସ୍ପର ସମ୍ବନ୍ଧିତ। ଏହାର ବିଶ୍ଳେଷଣ ହିଁ ସମଷ୍ଟି ଅର୍ଥଶାସ୍ତ୍ରର ଭିତ୍ତିପ୍ରସ୍ତର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ 2 ନମ୍ବର ପଏଣ୍ଟ ଯିବା, ବାଣିଜ୍ୟ ଚକ୍ରର ଅଧ୍ୟୟନ। ଅର୍ଥନୈତିକ ସ୍ଥିରତା ପାଇଁ ବାଣିଜ୍ୟ ଚକ୍ରକୁ ନିୟନ୍ତ୍ରଣ ଅତି ଆବଶ୍ୟକ। ବାଣିଜ୍ୟ ଚକ୍ର ସମଗ୍ର ଅର୍ଥନୀତିକୁ ପ୍ରଭାବିତ କରୁଥିବାରୁ ଏହାର ଅଧ୍ୟୟନ ସମଷ୍ଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ ହିସାବରେ ସ୍ୱୀକୃତି ଲାଭ କରୁଛି। ତାପରେ ଯିବା 3 ନମ୍ବର ପଏଣ୍ଟ, ବିକାଶ ଅର୍ଥନୀତିର ଅଧ୍ୟୟନ। ଅର୍ଥନୈତିକ ଅଭିବୃଦ୍ଧି ଦେଶର ଢାଞ୍ଚାଗତ ପରିବର୍ତ୍ତନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଥିପାଇଁ ବିକାଶ ଅର୍ଥଶାସ୍ତ୍ର ସମଷ୍ଟି ଅର୍ଥନୀତିର ଅଧ୍ୟୟନ ବସ୍ତୁ ହିସାବରେ ପରିଗଣିତ ହେଉଛି। 4 ନମ୍ବର ପଏଣ୍ଟ ଯିବା, ସାଧାରଣ ଦରସ୍ତର ଓ ମୁଦ୍ରାସ୍ଫୀତି। ଦେଖିବା ସାଧାରଣ ଦରସ୍ତର ଓ ମୁଦ୍ରାସ୍ଫୀତି କ'ଣ। ଅର୍ଥଶାସ୍ତ୍ରୀମାନେ ମୁଦ୍ରାସ୍ଫୀତି ଓ ସାଧାରଣ ଦର ବୃଦ୍ଧି ତତ୍ତ୍ୱ ଅଧିକ ବିଶ୍ଳେଷଣ କରି ପରିବ୍ୟୟ ପୃଷ୍ଠ କାରଣକୁ ଅନ୍ତର୍ଭୁକ୍ତ କରିଛନ୍ତି। ମୁଦ୍ରାସ୍ଫୀତି ସମଗ୍ର ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରୁଥିବାରୁ ଏହାର ଅଧ୍ୟୟନକୁ ସମଷ୍ଟି ଅର୍ଥଶାସ୍ତ୍ରର ପରିସରରେ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ଦେଖିବା 5 ନମ୍ବର ପଏଣ୍ଟ କ'ଣ ରହିଛି। 5 ନମ୍ବର ପଏଣ୍ଟ ରହିଛି ଆମର ରାଷ୍ଟ୍ରବିତ୍ତ। ବର୍ତ୍ତମାନ ଜାତୀୟ ଅର୍ଥ ବ୍ୟବସ୍ଥାରେ ସରକାରୀ ରାଜସ୍ୱ ଓ ସରକାରୀ ବ୍ୟୟ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। ସରକାରଙ୍କ ବଜେଟ୍ ସମଗ୍ର ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରୁଥିବାରୁ ରାଷ୍ଟ୍ରବିତ୍ତକୁ ସମଷ୍ଟି ଅର୍ଥଶାସ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରୂପେ ଗ୍ରହଣ କରାଯାଇଛି। ତ ପିଲାମାନେ, ଏଠାରେ ଆମେ 5ଟି ପଏଣ୍ଟ ଡିସ୍କସନ୍ କରିଛୁ ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ହିସାବରେ। ପ୍ରଥମେ ସମଷ୍ଟି ଅର୍ଥନୀତି କ'ଣ ଡିସ୍କସନ୍ କଲା ପରେ ଆମେ ଏହାର ବିଷୟବସ୍ତୁ ବିଷୟରେ ଦେଇଛୁ। ଆମେ ପଏଣ୍ଟ ନମ୍ବର 1ରେ ଆୟ, ଉତ୍ପାଦ ଓ ନିୟୋଜନ ତତ୍ତ୍ୱ, 2 ନମ୍ବର ପଏଣ୍ଟରେ ଦେଇଛୁ ବାଣିଜ୍ୟ ଚକ୍ରର ଅଧ୍ୟୟନ, 3 ନମ୍ବର ପଏଣ୍ଟରେ ରହିଛି ଆମର ବିକାଶ ଅର୍ଥନୀତିର ଅଧ୍ୟୟନ। 4 ନମ୍ବର ପଏଣ୍ଟ ରହିଛି ସାଧାରଣ ଦର ସ୍ତର ଓ ମୁଦ୍ରାସ୍ଫୀତି। 5 ନମ୍ବର ପଏଣ୍ଟରେ ଆମେ ରାଷ୍ଟ୍ରବିତ୍ତ ସମ୍ପର୍କରେ ଲେଖିଛୁ। ଏଇଟା ଆମର ସମଷ୍ଟି ଅର୍ଥନୀତି କ'ଣ ଓ ଏହାର ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କର, ଯେଉଁ ପ୍ରଶ୍ନ ଉତ୍ତର ଥିଲା, ସେଇଟା ଆମର ଡିସ୍କସନ୍ ସରିଛି। ଖୁବ୍ ଶୀଘ୍ର ଅନ୍ୟ ଏକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। Thank you.